ବୟସ୍କ ବ୍ୟକ୍ତି ହୋଇଯାଆନ୍ତୁ ସାବଧାନ। ଯଦି ଆପଣଙ୍କୁ 65 ବର୍ଷରୁ ଅଧିକ ହେଉଛି, ତେବେ ହୋଇପାରନ୍ତି ରୋଗରେ ଆକ୍ରାନ୍ତ। କାରଣ କୋଭିଡରେ ସଂକ୍ରମିତ ବ୍ୟକ୍ତିଙ୍କଠାରେ ଦେଖାଦେଇଛି ଅଲଜାଇମର ସମସ୍ୟା। ଅଲଜାଇମର ଗୋଟିଏ ଏମିତି ରୋଗ, ଯାହା ସ୍ନାୟୁଗତ ସମସ୍ୟା, ମସ୍ତିଷ୍କ ଭଳି ଭୟଙ୍କର ରୋଗ ସୃଷ୍ଟି କରିପାରେ। ସୂଚନା ଅନୁସାରେ, କୋଭିଡ-19ରେ ସଂକ୍ରମିତ ହେଉଥିବା ବୟସ୍କ ବ୍ୟକ୍ତିଙ୍କର ଗୋଟିଏ ବର୍ଷ ମଧ୍ୟରେ ଅଲଜାଇମର ରୋଗ 50ରୁ 80% ହୋଇପାରେ। ଜର୍ନାଲ ଅଫ୍ ଅଲଜାଇମର ରୋଗରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ, ଅନୁସନ୍ଧାନକାରୀମାନେ ରିପୋର୍ଟ କରିଛନ୍ତି ଯେ କୋଭିଡ-19 ରୋଗରେ ଆକ୍ରାନ୍ତ 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନେ କୋଭିଡରୁ ଉପଶମ ହେବାର ଗୋଟିଏ ବର୍ଷ ମଧ୍ୟରେ ଅଲଜାଇମର ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଏହି ଆଶଙ୍କା ସର୍ବାଧିକ 85 ବର୍ଷ ବୟସ୍କ ମହିଳାଙ୍କଠାରେ ଦେଖାଦେଇଛି। କୋଭିଡ ସଂକ୍ରମଣ ପରେ ଗୋଟିଏ ବର୍ଷ ମଧ୍ୟରେ ବୟସ୍କ ବ୍ୟକ୍ତିଙ୍କଠାରେ ଅଲଜାଇମର ରୋଗ ହେବାର ଆଶଙ୍କା ପ୍ରାୟ ଦୁଇଗୁଣ ହୋଇଛି। କୋଭିଡ-19 ଅଲଜାଇମର ରୋଗ ବୃଦ୍ଧି କିମ୍ବା ଏହାର ଉତ୍ପାଦନକୁ ତ୍ୱରାନ୍ୱିତ କରୁଛି, ତାହା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।